ପରମେଶ୍ୱର କହନ୍ତି ଆପଣାର ଭାବବାଦୀଙ୍କ ମୁଖ ଦେଇ, ଆମ୍ଭେ ସଦାପ୍ରଭୁ ଅଟୁ। ଆମ୍ଭେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ଅଟୁ। ଆମ୍ଭର କି କିଛି ଅସାଧ୍ୟ ଅଛି? ଆପଣ ବାରି ପାରୁଛନ୍ତି ପରମେଶ୍ୱର କେତେ ବେଦନା ସହିତ କହୁଛନ୍ତି, "I am the Lord of the all flesh, of all mankind. Is there anything? Is there anything too hard for me?" Can you imagine? Can you picturize? Oh God. ଆପଣ ସତରେ ଜାଣନ୍ତି who is that God? ସତରେ deep down in your heart, do you really know God? ଜାଣନ୍ତି ପରମେଶ୍ୱର କିଏ ଅଟନ୍ତି? That is the main cause of your problem. ପ୍ରଭୁ କହୁଛନ୍ତି, ମତେ ଲାଗୁଛି ବାଡେଇ ହେଇ କହୁଥିବେ, ଆମ୍ଭେ ସଦାପ୍ରଭୁ ଅଟୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର। Is there anything too hard for me, says the Lord of hosts. ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି ଆଜ୍ଞା, ଯିରିମିୟ ଭାବବାଦୀଙ୍କ ମୁଖ ଦେଇ। କିଏ ସେ ପ୍ରଭୁ ଅଟନ୍ତି? କିଏ ଅଟନ୍ତି ସେ, ଯାହାଙ୍କୁ ତ୍ରିଭୁବନ ଧାରଣ କରି ନପାରେ, ସେ ସେଇ ପ୍ରଭୁ ଅଟନ୍ତି। ହାଲେଲୁୟା। ଯେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକି ପାରନ୍ତି, ସେଇ ପ୍ରଭୁ ସେ ଅଟନ୍ତି। ସେ କହୁଛନ୍ତି, ଆମ୍ଭେ ସଦାପ୍ରଭୁ, "I am that I am" ବୋଲି ସେ ପରିଚୟ ଦଉଛନ୍ତି ମୋଶାଙ୍କ। ମୋଶା ପଚାରିଲେ, ପ୍ରଭୁ, ମୁଁ ତାକୁ କଣ ବୋଲି କହିବି ସେ ଫାରୋଙ୍କୁ, ଯିଏକି ଦୁନିଆର ରାଜା ଅଟନ୍ତି? ପ୍ରଭୁ କହିଲେ, ଯାଅ ତାକୁ କୁହ, ଆମ୍ଭେ ସ୍ୱୟଂଭୂ ଅଟୁ। ଆମ୍ଭେ ଆଜି ଅଛୁ, କାଲି ଥିଲୁ, ଯୁଗାନୁଯୁଗ ରହିବା। ଫାରୋ ଆଜି ଅଛି, କାଲିକି ନଥିବ। Hallelujah. Do you know this God? ଜାଣନ୍ତି ଏ ପ୍ରଭୁଙ୍କୁ? କଥା ମାତ୍ରକେ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବାର କ୍ଷମତା ରଖିଛନ୍ତି। ସତରେ ଜାଣିଛନ୍ତି? ପ୍ରଭୁ କହିଲେ ନୋହଙ୍କୁ, ଜାହାଜ ନିର୍ମାଣ କରିବା ବାବଦ ସବୁ ପଶୁପକ୍ଷୀ ତୋ ପାଖକୁ ଆସିବେ। ବାଇବଲକୁ ଷ୍ଟଡି କରିବେ ନା ଜାଣିବେ ପରମେଶ୍ୱର କିଏ। ନୋହ ଭାବିଥିବେ, ମାଇ ଗଡ, ପଶୁପକ୍ଷୀ ଆସିଲେ ଜାହାଜକୁ, how can it be? ପ୍ରଭୁ କହିଲେ, ତୁ ତୁନି ପଡି କରେ, ତୁ ତୁନି ପଡି କରେ। ଯୋଉ ପରମେଶ୍ୱର କୋ କଥାରେ ହିଂସ୍ରକ ଜୀବ ଜନ୍ତୁ ପଶୁ ପକ୍ଷୀ ସବୁ ଆସି ଯାଉଛନ୍ତି ସୁନା ପିଲା ପରେ, ଏଇ ପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ଅଟୁ। Is there anything too hard for me? ଆଉ ଆପଣ ବିଶ୍ୱାସ କରିପାରୁନାହାନ୍ତି ଏପରି ପ୍ରଭୁଙ୍କୁ। ହାଲକା ସମସ୍ୟା ହେଲା ବୋଲି ଆପଣ ଦୁଃଖରେ ଭାଙ୍ଗି ପଡିବେ। ଜାଣିଛନ୍ତି ପ୍ରଭୁ କିଏ? ଯାହାଙ୍କ ନିଶ୍ୱାସରେ ପର୍ବତ ମାନ କମ୍ପିବାକୁ ଲାଗନ୍ତି ଆଜ୍ଞା, କମ୍ପିବାକୁ ଲାଗନ୍ତି। He is the sovereign ruler of the Milky Way. Do you really know it? ଆକାଶ ଗଙ୍ଗା ବୋଲି କହନ୍ତି ହିନ୍ଦୀରେ। କୋଟି କୋଟି ନକ୍ଷତ୍ର ଗଣକୁ ନଚାନ୍ତି। ହାଲେଲୁୟା। ଭୟଙ୍କର ପରମେଶ୍ୱର ଅଟନ୍ତି ସେ। କଣ ଭାବୁଛନ୍ତି ଆପଣ ତାଙ୍କୁ? ଯାଇକରି ଆପଣ ଇମୋସନ ହେଇକରି ପ୍ରାର୍ଥନା କରିଦେଲେ ସେମିତିରେ ଆପଣ ଜାଣିପାରିବେ ନାହିଁ। ହାଲେଲୁୟା। ପାଣିର କାନ୍ଥ ଜୀବନରେ କେବେ ଦେଖିଛ? ଆମ ପ୍ରଭୁ ପାଣିରେ କାନ୍ଥ ତିଆରି କରିପାରନ୍ତି ଆଜ୍ଞା।
ହାଲେଲୁୟା। ସେ କହିଲେ ମୋଶାଙ୍କୁ, ତୁନି ପଡି ରହ, ସୁସ୍ଥିର ହୁଅ। ମାନେ କଣ ଲୋକାଲ ଭାଷାରେ? ତୁନି ପଡି ଥିବୁ ନା କିଛି ବୋଲୁଛୁ ନା? Be calm and know that I am the Lord, says the psalmist. I like it. ପ୍ରଭୁଙ୍କୁ ୱଣ୍ଡରଫୁଲ ରେସ୍ପନ୍ସ ପ୍ରଭୁ କରୁଛନ୍ତି ମୋଶାଙ୍କୁ। ଏତେ ଛଟପଟ କାହିଁ କହୁଛୁ? ତୁନି ପଡି ଥାଉନୁ। Be still, ସୁସ୍ଥିର ହୁଅ, ଭୟଭୀତ ହୁଅ ନାହିଁ। ଦେଖ ପରମେଶ୍ୱର କଣ କରିବା ପାଇଁ ଯାଉଛନ୍ତି। Do you really want to see miracle in your life? Be calm first. Calm ହୁଅନ୍ତୁ, ସୁସ୍ଥିର ହୁଅନ୍ତୁ, ଭୟଭୀତ ହେବା ବନ୍ଦ କରନ୍ତୁ। You will see this is the way. Yeah, this is the way to see miracle in your life. ଏହା we ଅଟେ ଆଜ୍ଞା, ଏହା ମାଧ୍ୟମ ଅଟେ। 90 ବର୍ଷର ବୁଢୀ ତମ ଜୀବନଟା ଦେଖିଛ, ଛୁଆ ପ୍ରସବ କରିବାଟା ଶୁଣିଛ କି? ଦେଖିବା କଥା ଛାଡ, ଶୁଣିଛ? ଏକ୍ସେପ୍ଟ ହବା, ସରି, ଏକ୍ସେପ୍ଟ ସାରା, ଶୁଣିଛ କେବେ? ସେ କାଲି, ଆଜି, ଯୁଗାନୁଯୁଗ ଏକ ତୁଲ୍ୟ ଅଟନ୍ତି। ବିଶ୍ୱାସ, ବିଶ୍ୱାସ, ଏ ବିଶ୍ୱାସ ବିନା ଆପଣ କିଛି ପାଇପାରିବେ ନାହିଁ ଲାଇଫରେ। ଏ ବିଶ୍ୱାସ ଯଦି ନାହିଁ, ଆପଣ ପ୍ରଭୁଙ୍କୁ ଖୁସି କରିପାରିବେ ନାହିଁ। ମୁଁ ଯେମିତି ଆରମ୍ଭରୁ କହିଲି, କି ଲାଭ ଆଜ୍ଞା ବିଶ୍ୱାସ ନାହିଁ? ବାଇବଲ ଜାଣୁଥିବା, ବାଇବଲ ପଢୁଥିବା, କି ଲାଭ ଆଜ୍ଞା ବିଶ୍ୱାସ ନାହିଁ ପ୍ରାର୍ଥନା କରୁଥିବା? ବିଶ୍ୱାସ ନାହିଁ ତ ଯାହାକୁ ଆମେ ପ୍ରାର୍ଥନା କରୁଛୁ ସେ ଖୁସି ନାହାନ୍ତି, କି ଲାଭ? ଜାଣନ୍ତି, ଅବ୍ରାହମକୁ ଯେଉଁ ପ୍ରଭୁ ପ୍ରାନ୍ତରରେ ପର୍ବତରେ ମେଣ୍ଢା ଜଗାଇବା ପାଇଁ ସକ୍ଷମ ଅଟନ୍ତି ସେଦିନ ଥିଲେ, ସେ ଆଜି ମଧ୍ୟ ସେମ୍ ଯିହୋବା ଜିରେ ଅଟନ୍ତି। He hasn't changed yet. ସେ ପରିବର୍ତ୍ତନ ହେଇନାହାନ୍ତି ଆଜ୍ଞା। You may have changed. ଆପଣ ପରିବର୍ତ୍ତନ ହେଇଥିବେ, ଆପଣ ତାକୁ ଯେପରି ଜାଣିବା କଥା ସେପରି ଜାଣିପାରିନଥିବେ। ସେ କହିଛନ୍ତି, ଆପଣ ଜାଣନ୍ତି, ଆମେ ସଦାପ୍ରଭୁ ଆରୋଗ୍ୟକାରୀ। କେବେ ମେଡିଟେଟ କରିଛନ୍ତି, ଆମ୍ଭେ ସଦାପ୍ରଭୁ ଆରୋଗ୍ୟକାରୀ? ମାନେ ସେ ଷ୍ଟିଲ୍ ଯିହୋବା ରଫି ଅଟନ୍ତି। ସେ ଆଜି ମଧ୍ୟ ଯିହୋବା ରଫି ଅଟନ୍ତି। ସେ କେପେବଲ ଅଟନ୍ତି ଆପଣଙ୍କୁ ପାଳନ କରିବା ପାଇଁ। ଚିନ୍ତା କରିବ ତମେ। ମୋର ଗୋଟେ ଅନେଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ବାପା ଆପଣଙ୍କୁ କେବେ କହିଛନ୍ତି କି, ପୁଅରେ ଝିଅରେ ଚିନ୍ତା କରେ ନାହିଁ? କହିଛନ୍ତି କେବେ? କୁହନ୍ତି ନାହିଁ। ମାନେ ପ୍ରାୟ ଯେହେତୁ ସେମାନେ କେୟାର କରୁଥାନ୍ତି ତ କୁହନ୍ତି ନାହିଁ। ବହୁତ ରେୟାର ଆମେ ଦେଖିବାକୁ ପାଉ, ଟୁ ବି ଭେରି ଅନେଷ୍ଟ। କିନ୍ତୁ କଣ କହିବେ, ଯେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି, ସେ କହୁଛନ୍ତି ମୁଁ ତୋ ପାଇଁ ଚିନ୍ତା କରୁଛି। ଆଉ ତମେ କହୁଛ ପ୍ରଭୁ ତମେ କାହିଁକି ପ୍ରଭୁ ତମେ ଚିନ୍ତା କରୁଛ? ମୁଁ ଚିନ୍ତା ମୁଁ ବୁଝିନେବି ପ୍ରଭୁ, ମୋର ଭାଇ ଅଛନ୍ତି, ମୋର ଭଉଣୀ ଅଛନ୍ତି, ମୋର ବାପା ଅଛନ୍ତି, ମୋ ବାପା ଅମୁକ ଅଫିସର ଅଛନ୍ତି, ଅମୁକ କାମ କରନ୍ତି, ଅମୁକ ପଇସା ଅଛି, ସେମାନେ କରୁନାହିଁ ପ୍ରଭୁ, ତମେ ଚିନ୍ତା କରୁନ ପ୍ରଭୁ, ମୁଁ କାହାକୁ ଗଲେ ଫୋନ କରିଦେବି, ମୁଁ କାହା ପାଖରେ ଯିବି, ମୁଁ କାହାକୁ ଟିକେ ଜୁହାର କରିବି। ଛି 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 ଛି। ପ୍ରଭୁ କହୁଛନ୍ତି ଚିନ୍ତା କର ନାହିଁ, ପ୍ରଭୁ କହୁଛନ୍ତି ଭୟଭୀତ ହୁଅ ନାହିଁ, ପ୍ରଭୁ କହୁଛନ୍ତି ଡର ନାହିଁ, ପ୍ରଭୁ କହୁଛନ୍ତି ନିରାଶ ହୁଅ ନାହିଁ, ପ୍ରଭୁ କହୁଛନ୍ତି ଭୟଭୀତ ହେବାର ନିଡ୍ ନାହିଁ, ପ୍ରଭୁ କହୁଛନ୍ତି ମୁଁ ତୁମର ସବୁ କେଶ ଗଣିଛି। ଏତେ କେୟାରିଂ କରିବା ଲୋକ ସେ କଥା ବି ଦଉଛନ୍ତି, ମୁଁ ଛାଡ଼ିବି ନାହିଁ ତମକୁ କେବେ। ତମେ ଟେନସନରେ ରହିବ, ମ୍ୟାଚ୍ କରୁନାହିଁ, ଏଇଟା ମ୍ୟାଚ୍ କରୁନି ଆଜ୍ଞା ଆପଣଙ୍କୁ। ପ୍ରଭୁଙ୍କୁ ଜାଣିବା ଲୋକ କେବେ ଟେନସନରେ ରୁହନ୍ତି ନାହିଁ। ଯାହା ହବ ଦେଖାଯିବ। ସିଂହ ଗାତ ତ ସିଂହ ମୋର ବାପାଟା ବୋଲି କହିଥିବ ଦାନିଏଲ। ହାଲେଲୁୟା। ସିଂହ ମୋର ବାପା ତିଆରି କରୁଛି, ମତେ ମୋ ବାପା ତିଆରି କରୁଛି, ସିଂହ ଗାତ ଯିବୁ ଆମେ ରହିବୁ ସେଠି, ଏଇଟା କଣ ବଡ କଥା? ଆପଣ ଏପରି ଦେଖନ୍ତୁ ସମସ୍ୟାକୁ।
ଏପରି ଲୋକମାନଙ୍କ ପାଇଁ ସ୍ୱର୍ଗରେ ହଲଚଲ ମଚିଯାଏ। ବାବୁ ଯାଅ, ଯାଅ, ଜଲ୍ଦି ଯାଅ, ମୋର ପିଲା ଯାଉଛି ସିଂହ ଗାତକୁ, ଯିବ ନା ଦେଖ। ସେ ଦୂତମାନଙ୍କର ମୁଣ୍ଡ କାମ କଲା ନାହିଁ। ସେମାନେ ଦାନିଏଲ ଆସିବା ପୂର୍ବରୁ ସେମାନେ ପଳେଇ ଆସିଛନ୍ତି। ଦାନିଏଲ ଭାବିଲେ, ଆରେ ୟାର, ମୁଁ ସିଂହ ଗାତରେ ଅଛି ନା ଦୂତମାନଙ୍କ କନଫରେନ୍ସରେ ଅଛି ନା? ହାଲେଲୁୟା, ପ୍ରେଜ ଲର୍ଡ। ଯୀଶୁ କହିଲେ କଣ ବୋଲି କହିଲେ ଯୀଶୁ? ଯେ ବାକ୍ୟ ଶୁଣେ, ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ବୁଦ୍ଧିମାନ ସଦୃଶ ହବ। ବୃଷ୍ଟି ହେଲା, ବଢି ଆସିଲା, ଧକ୍କା ମାରିଲା ଗୃହକୁ, ଗୃହକୁ ଧକ୍କା ମାରିଲା। ଆପଣମାନେ ସେଇ ଗୃହ ଅଟନ୍ତି। ଆପଣଙ୍କୁ ବୃଷ୍ଟି ଆସିବ, ବତାସ ଆସିବ, ଧକ୍କା ମାରିବ, ଧକ୍କା ମାରିବ ଆଜ୍ଞା। ଯୀଶୁ କହିଛନ୍ତି ଧକ୍କା ମାରିବ। You have to, ଆପଣ ପୁରା ଜାଣି ରଖନ୍ତୁ, ଧକ୍କା ମାରିବ, ଯେହେତୁ ଯୀଶୁ କହିଛନ୍ତି। ତ ଆପଣଙ୍କ କାମ କଣ? ଅନସେକେବଲ ହେଇ ମୁଁ କିପରି ରହିବି? ଆଉ ଫେଥ୍ ଆପଣଙ୍କୁ ତାହା ହେଲ୍ପ କରିବ ଅବିଚଳିତ ହୋଇ ରହିବା ପାଇଁ। Nothing will able to shake you ଆଜ୍ଞା। ଆପଣଙ୍କୁ କିଛି ହଲଚଲ କରିପାରିବ ନାହିଁ ଯଦି ଆପଣ ପରମେଶ୍ୱରଙ୍କୁ ଜାଣିବେ। ବାଇବଲର ପରମେଶ୍ୱରଙ୍କୁ ଜାଣନ୍ତୁ, ନିଜ ଇମାଜିନେସନର ପରମେଶ୍ୱରଙ୍କୁ ଜାଣିଛି ବୋଲି ଖୁସି ହୁଅନ୍ତୁ ନାହିଁ। ହାଲେଲୁୟା। Never give up. ହାର ମାନିବେ ଆପଣ? ପରମେଶ୍ୱରଙ୍କୁ ଜାଣିଛନ୍ତି ବୋଲି କହୁଛନ୍ତି, ଚର୍ଚ୍ଚ ଯାଉଛନ୍ତି, ବାଇବଲ ପାଖରେ ଅଛି। ଦାନିଏଲ ପାଖରେ ବାଇବଲ ଥିଲା, ଯୀଶୁଙ୍କ ପାଖରେ ନଥିଲା ଆଜ୍ଞା ବାଇବଲ। ଅବ୍ରାହମ ପାଖରେ ବାଇବଲ ଥିଲା ନା ଆୟୁବ ପାଖରେ ବାଇବଲ ଥିଲା ନା ଦାଉଦ ପାଖରେ ଥିଲା ବାଇବଲ? ବିଶ୍ୱାସ ଥିଲା ଏମାନଙ୍କ ପାଖରେ। ହାଲେଲୁୟା। କେବେ ବି ହାର ମାନିବେ ନାହିଁ। Nothing is impossible. କିଛି ଇମ୍ପସିବଲ ନାହିଁ। ଆପଣଙ୍କର ବିଶ୍ୱାସ ଯଥେଷ୍ଟ ଅଟେ। ବିଶ୍ୱାସ କଣ ଜାଣନ୍ତି? ଯାହା ନାହିଁ, ଏବ୍ରୀ 11:1, ଯାହା ନାହିଁ ତାହା ଅଛି ବୋଲି ଦେଖିବା, ନିଶ୍ଚିତ ବୋଧ ହବା, ନିଶ୍ଚିତ ବୋଧ ହବା। ସୁସ୍ଥତା ନାହିଁ, ଅଛି ବୋଲି କଣ ହେବେ? ନିଶ୍ଚିତ ବୋଧ ହେବେ। ହାଲେଲୁୟା। ଜବ୍ ନାହିଁ, ଅଛି ବୋଲି ନିଶ୍ଚିତ ବୋଧ ହେବେ। ଅଛି ଜବ୍। ଆଶା ନଥିଲେ ସୁଦ୍ଧା ବିଶ୍ୱାସ କଲେ ଅବ୍ରାହମ, ଏଥିପାଇଁ ସେ ବିଶ୍ୱାସର ପିତା ବୋଲି କୁହାଗଲେ। ଶାନ୍ତି ନାହିଁ, ଅଛି। ପଇସା ନାହିଁ, ପଇସା ଅଛି। ନିଶ୍ଚିତ ବୋଧ ହବା ଯାହା ନାହିଁ। ଫ୍ୟାମିଲିରେ ଅଶାନ୍ତି, ବିଶ୍ୱାସ କରନ୍ତୁ, ଶାନ୍ତି ପ୍ରଭୁ ଦଉଛନ୍ତି, ଶାନ୍ତି ଅଛି। ସନ୍ତାନ ନାହିଁ, ସନ୍ତାନ ଅଛି, ନିଶ୍ଚିତ ବୋଧ ହୁଅନ୍ତୁ, ତେବେ ପାଇବେ। ବିଶ୍ୱାସ ୟାକୁ କୁହାଯାଏ। ହାନାର ସନ୍ତାନ ନଥିଲା, ଆଉ ସେ ବିଷଣ୍ଣ ହେଲା ନାହିଁ। ସେଇଠି କୁହାଯାଏ ନା, ତାକୁ କୁହାଯିବ ନା, ବିଶ୍ୱାସର ସଂଜ୍ଞା ତାକୁ ନେଇ ନିଆଯାଇ ପାରିବ। ଯାହା ନାହିଁ ଅଛି ବୋଲି ଦେଖନ୍ତୁ। କେବେ ଏକ୍ସରସାଇଜ କରିବେ ବିଶ୍ୱାସକୁ? ଆଜିଠୁ ଆରମ୍ଭ କରନ୍ତୁ। ହାର ମାନିବା ବନ୍ଦ ହେଉ, ବିଶ୍ୱାସରେ ବଢିବା ଆରମ୍ଭ ହେଉ। ଯେହେତୁ ଆମମାନଙ୍କ ପରମେଶ୍ୱର ସେ କେତେ ଦୁଃଖ କରୁଥିବେ, ବୁଝିପାରୁଛନ୍ତି? ଏତେ ଜାଣିଛି, ଏତେ ଶୁଣିଛି, ଏତେ ବୁଝିଛି, ଏତେ ଶିଖେଇଲି, ମତେ ବିଶ୍ୱାସ ଟିକେ କରିପାରୁନି। ଏ ପିଲା କେମିତି ପିଲା ଏଇଟା, କେମିତି ପୁଅ ଏଇଟା, କେମିତି ଝିଅ ଏଇଟା, ଆକୁ ମୁଁ କଣ କରିବି, ଏମିତି ଭାବୁଥିବେ ନା ନାଇଁ? Praise the Lord. Loving God, Master, ଆମେ କନଫେସ୍ କରୁଛୁ ପ୍ରଭୁ, ସତରେ ତୁମକୁ ଦୁଃଖ ଦେଇ ଆସିଛୁ। ସତରେ ପ୍ରଭୁ, ଅବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ଦେଖାଯାଇଛି। ଭାବିଥାଉଛୁ ପ୍ରଭୁ ବିଶ୍ୱାସ ଅଛି ବୋଲି, କିନ୍ତୁ ପରୀକ୍ଷା ବେଳେ ଧରା ପଡୁଛି ବିଶ୍ୱାସ ନାହିଁ। ବହୁତ ଜଲ୍ଦି ଭାଙ୍ଗି ଯାଅ, ନିରାଶ ହେଇଯାଅ। ପ୍ରଭୁ, ଆମେ ସତରେ କନଫେସ୍ କରୁଛୁ, ପ୍ଲିଜ ଦୟାକରି କ୍ଷମା କର। ମୋ ପ୍ରିୟ ଭାଇ ଭଉଣୀ ମାନେ ଯେତେ ଶୁଣୁଛନ୍ତି, ପ୍ରଭୁ ତୁମେ ଜୀବନ୍ତ ଅଟ, ଏହା ଆଜିଠାରୁ ଏମାନେ ଅନୁଭବ କରି ବଞ୍ଚିବା ଲୋକ। ବିଶ୍ୱାସ ବଢାଉ। Help them to never give up. କେବେ ମଧ୍ୟ ହାର ନ ମାନିବା ପାଇଁ ସାହାଯ୍ୟ କର।
ତୁମ ହସ୍ତରେ ଦେଲି। Yes. ଗଢ଼, ବନାଅ, ଆଶୀର୍ବାଦ। ବିଶ୍ୱାସର ଏମାନେ ଯୋଦ୍ଧା ହୁଅନ୍ତୁ। ହାଲେଲୁୟା। କେବେ ହାର ନ ମାନନ୍ତୁ। ଦୟା କର ପ୍ଲିଜ ପ୍ରଭୁ, ଦୟା। Thank you. ଯୀଶୁଙ୍କ ନାମରେ ମାଗିଲି।